Hello, good morning and welcome back to my YouTube channel. And ଆଜି ହେଉଛି ଫ୍ରେଣ୍ଡସିପ୍ ଡେ। ତ ଫ୍ରେଣ୍ଡସିପ୍ ଡେରେ ସମସ୍ତଙ୍କୁ ଶୁଭେଚ୍ଛା। ଆଜି ଆମର ଫ୍ରେଣ୍ଡସିପ୍ ଡେରେ ହେଉଛି ଭୋଜି। ଚାଲ ଯିବା ଭୋଜିକୁ। କେଉଁଠି ହେଉଛି? ପଛରେ ଗୋଟେ ଲୋକ ଅଛି କେମିତି, ମୁଁ ତାକୁ ଚିହ୍ନି, ସେ ମୋତେ ଚିହ୍ନିନି। ଆମେ ନେଇକି ଯିବୁ କ୍ଷୀର ଆଉ ଦହି। କ୍ଷୀରରେ ହେବ ଚା, ଦହିରେ ହେବ ସାଲାଡ଼। ସେଇଟା ନେଉନ, ଏଇଟା ନେବା କାହିଁକି?
ଦହିବା ହେଲା।
ମୁଁ ବୁଝିଦେଲେ ସବୁ ପୁରା ଦେଖାଯିବ। ଏଇଟା ହବ ନା?
ଏଠି ହେଉଛି ଆମର ମଟନ୍ ସ୍ପେଶାଲ।
ତମର?
ରେଡି ରେଡି। ଝାଳ ନାଳ ହେଇ ପିଲାମାନେ କାମ କରୁଛନ୍ତି। କର କର, କାମ କର।
ଉଠ।
ଗାଇଜ୍, ଭୋଜି ଆମର ମଟନଟା ପୁରା ଛାତ ଉପରେ ଅଛି। ଉପରେ ନୁହେଁ, ଆଉ ଗୋଟେ ଏମିତି ଗୋଟେ କ'ଣ ବ୍ୟାକଗ୍ରାଉଣ୍ଡ ଅଛି ଦେଖ। ଏମିତି କିଛି ଉପରେ ପଡ଼ିଛି, ଏପଟେ ସବୁ ଏମିତି, ଏପଟେ ଏଠି ମଟନ୍, ଏପଟେ ଏମିତି କିଛି, ଏମିତି କିଛି। ଏଇ ଜାଗାରେ ହେଉଛି, ବଢ଼ିଆ ଜାଗାଟା।
ହଁ, ଏମିତି ଏମିତି, ହଁ, ମତେ ମନେ ପଡ଼ିଲା। ଏମିତିଆ ହୁଏ, ବଢ଼ିଆ ଲାଗେ କିନ୍ତୁ।
କେଇଟା ତମକୁ ଭଲ ଲାଗେ?
ଏମିତିଆ ମସ୍ତ।
କେଇଟା?
ରାପଚି।
କୋଉଟା?
କାକୁଡ଼ି।
କହୁଛନ୍ତି ଏମିତିକା ଏମିତିଆ କାଟ। ଆମେ କ'ଣ ଏମିତିଆ କାଟି ଖରାପ କାଟିଛୁ ଦେଖିଲ?
ହଁ, ଏଇ ଇଏ ବଢ଼ିଆ ହେଇଛି।
ଆରେ ହଁ ରେ, ରେଡି ରେଡି। ଦିଦି ଯୋଉଟା କହିଲେ। ଗାଇସ୍, ସବୁଠୁ ଅଧିକ କାମ ଆମେ କରୁଛୁ। ଏ ଆମ ଫୋନ୍ କରିପାରିଲା। ମୁଁ ତ ସବୁଠୁ ବହୁତ କାମ କରୁଛି, ଭିଡ଼ିଓ କରୁଛି।
ଖାଦ୍ୟର ମେନ୍ ଆଇଟମ୍ କାକୁଡ଼ି। Here.
Here.
Want to taste?
Made by
Made by Bismi and Company.
No, no. See. ଏଇଥିପାଇଁ କହିଛନ୍ତି, କହିଲେ କି ଆଉ ଯଦି ଖରାପ ହେଲା ମାନେ ଆମ ନାଁ, ଯଦି ଭଲ ହେଲା ତାଙ୍କ ନାଁ।
ଆମେ ବଡ଼ ବଡ଼ କ୍ଲାଇଣ୍ଟ ପାଇଁ ଧରିଛୁ, କିନ୍ତୁ ଆମେ ସାଦା ପାଟି।
ଆମେ ସବୁ ଭେଜିଟେରିଆନ୍। ତା ଭିତରେ ମୋ ଟିକେ ଚିପ୍ସ, ସେ ତାଙ୍କର ଚଲେଇଛନ୍ତି ସବୁ କାମ ଆଉ ବାକି ମଟନଟା ଉପରେ ଅଛି।
ବାକି କେମିତି?
ନାଇଁ, ମୁଁ ସେଇଠି ପଳେଇ ସାର୍ ଭାବୁଛୁ ଏତେ ଲୋକ ପିଲା ହେଲୁଣି, ସେଇଠି ପଳେଇ।
ହବନି ଆଉ, ବଡ ହେଲାନି, ଚାଲ ଏଇଠି।
ମୁଁ କ'ଣ ସାର୍ଙ୍କ ଘରେ ବି ଗାମୁଛା, ମୁଁ ଯୁଆଡ଼େ ଗଲେ ଗାମୁଛା। ମୁଁ ମୋ ରୁମ୍ରେ ବି ଗାମୁଛା, ସାର୍ଙ୍କ ଘରେ ଗଲେ ବି ଗାମୁଛା। ଗାଇସ୍, କାମ କରିବାକୁ କେହି ଆସିଲେନି, ଖାଇବା ପାଇଁ ସବୁ ତକ ମରିଗଲେଣି ସବୁ ତକ। ହଁ, ସେମିତି ପଳାନ୍ତୁ ସବୁ। ମୁଁ ସକାଳୁ ଆସି କାମ କରୁଛି, ଛାଡ଼, ଏ ଆସିବେ ଖାଲି ମୁଁ ଆଗେ ଖାଇବି, ମୁଁ ଆଗେ ଖାଇବି। ଆକୁ ଦେଖ କେମିତି ବଡ଼ ବଡ଼ ମଣିଷ ଏଇନା ଆଇଲେ, କହିଲେ ମୋତେ ରୋଷେଇ ଆସିନି, କ'ଣ କରିବେ? ଏଇନା ଧରିକି ଖାଲି ବୁଲୁଛନ୍ତି। ଆଉ ତା ପଛେ ଦେଖୁନ ଶରୀର। ଏମାନେ କେବଳ ଆସୁଛନ୍ତି ଖାଲି ଖାଇବାକୁ। ଏଇଟା କେମିତି ହେଉଛି ଦେଖୁନ, କାଳିଆ ଖାଇବ ବୋଲି। ଇଏ କିଏ? ଇଏ ଖାଇବା ପିଲାଟା ଧରିଆଟେ ହେଇଛି। ଇଏ ଗୋଟାକୁ ଦେଖ, ଇଏ କିଛି କାମ ଜାଣିନାହାନ୍ତି, ଖାଲି ଆଇଛନ୍ତି ଖାଇବାକୁ। କ'ଣ କହୁଛ କୁହ?
ଦେଖ, ମସରୁମ ତିଆରି କରିକି ଆଣିଛି।
ତମ ଝାଡ଼ା ହବ କାଲି।
ସେପଟେ ଭିଡ଼ିଓ ଅଛି, ଏମିତି କଣ କହୁଛ?
ତାଙ୍କର ହୀରାକୁଦ ବନ୍ଧ ଭାଙ୍ଗିଦେଲା, ସେପଟେ ହୀରାକୁଦ ଗେଟ୍ ବନ୍ଦ ହେଇଛି, ତାଙ୍କର ଖୋଲି ହେଇଥିଲା।
ଛିଡ଼।
ପୁଣି ମଟନ ଖାଇବେ।
ନାଇଁ, ମିଛ କହୁଛନ୍ତି, ଏଙ୍କ କଥାବାର୍ତ୍ତା ଟିକେ
ଯେତେ ଅଳ୍ପ ଦେଇପାରିବେ, ଯେତେ ଅଳ୍ପ ରାମକୃଷ୍ଣ।
ଗାଇସ୍, ଭେଜ୍ ମାନଙ୍କର ଖାଇବା ଭାତ, ଡାଲି, ଲୁଣ ଲଙ୍କା, ଲେମ୍ବୁ, ମସରୁମ୍, ନା ନା, ସରି, ମସରୁମ୍। ଏଇଟା କ'ଣ? ଆରେ ସରି, ମସରୁମ୍, ପନିର, ସାଲାଡ଼। ଖାଇକି କୁହ ଟିକେ ଜଲ୍ଦି ଜଲ୍ଦି। କହୁଛନ୍ତି ଗାଇସ୍, ରୁହ, ମୁଁ ଟିକେ ଖାଇକି କହୁଛି ତାଙ୍କର।
କୁହ ଗାଇସ୍କୁ କେମିତି ଲାଗୁଛି ନାଇଁ?
ଗାଇସ୍, ଭାତ ଡାଲି ଟେଷ୍ଟି। ନାଇଁ, ମୋ ମୁହଁ ପନିରଟା ମୁଁ କରିଛି।
ଏତେ ଲେଟ୍ ହେଲେ କେମିତି ହବ?
ଟେଷ୍ଟି।
ସେ କହୁଛନ୍ତି ରୋଷେଇରୁ ବଢିବା।
ତମେ ଟିକେ କୁହ ଟିକେ। ସୁଦେଶ ଦିଦି, କୁହ ଟିକେ ଜଲ୍ଦି।
ଆଚ୍ଛା, ଏ ସାଧା ଆଇଟମ୍ ମୁଁ ଆରମ୍ଭ କରିନି, ଏବେ ଆରମ୍ଭ କରି ଲଙ୍କା ନାହିଁ, ତା ବଦଳରେ ଶୁଖିଲା ଲଙ୍କା ଟିକେ କାମ ଚଳେଇଦେବା।
ନା, ସୌମ୍ୟ ଭାଇ।
ବଢ଼ିଆ ହେଇଛି ଡାଲି, ପୁରା ବସିଲା ଭଳିଆ, ଆଉ ପନିର ଆଉ ମସରୁମ୍ ବାଡ଼ି ସିଆଡ଼େ।
ମୁନା।
ଭାତ କ'ଣ ଅଧିକ ହେଇଗଲା ନା କ'ଣ?
ପତ୍ର ପକେଇବା।
ଖାଇବାଟା ଟେଷ୍ଟ କରିକି କହୁଛି। ଏ ଯେଉଁ ଭିଡ଼ିଓ ହେଉଛି, ଛାଡ଼ନ୍ତୁ ଗହଳି ଭିତରେ।
ଟିକେ ଟିକେ ଫଟୋ ପାଇଁ ଫଟୋ ପୋଜ ଏ ପାଖ ପାଖ ପାଖ।
ସବୁ ପୁରା ଟେଷ୍ଟି ହେଇଛି ଖାଇବା।
ମସରୁମ୍ ପୁରା ଟେଷ୍ଟି, ପନିର ଟେଷ୍ଟି। ତମକୁ ସବୁ କୋଉଟା ଭଲ ଲାଗୁଛି? ତମେ ତ ପନିର ଖାଇଲନି ବୋଧେ? ସେ ଖାଇଲେ। ଏପଟେ ଲାଇଟ୍ଟା ପଡ଼ୁଛି ତମ ଫୋନ୍ଟା, ହଁ, ସେଇଟା ପୁରା ଧୂଆଁ ଧୂଆଁ ଦେଖାଯାଉଛି। ଖାଇଦିଅ। ଆଜି ଫ୍ରେଣ୍ଡସିପ୍ରେ ପୁରା ଅଲଗା ପ୍ରକାର ସେଲିବ୍ରେସନ୍ ହେଇଛି ଆମର। ରାମ ଭାଇର ଗୋଟେ ବଢ଼ିଆ ଫଟୋ।
ୟୁଜ୍ ମି।
ନଉଛି ନଉଛି ର। ଅମିୟ ଭାଇ, କେମିତି ଲାଗୁଛି ଖାଇବା? ସ୍କିନ୍ ଦେଖି ଜାଣିପାରୁଥିବେ ପିଓର ଭେଜ୍। ଗାଇସ୍, ମୁଁ କହିବି କହିବି ହଉଛି, ହେଲେ କହିପାରୁନି। କ'ଣ କହିବି? ଛୋଟ ଛୁଆ।
ହଁ, ଆଉ କ'ଣ?
ମୁଁ ଟିକେ ଖାଉଛି ବୋଲି ମୋତେ ସମସ୍ତଙ୍କ ସେ କେହି ସହିପାରୁନାହାନ୍ତି।
ପାସ୍ କରୁଛନ୍ତି।
ରୋଷେଇ ମୁଁ ଭଲ କରୁଛି, ମୁଁ ଦେଖିବା ପାଇଁ ବି ଯେମିତି ସୁନ୍ଦର, ମୋ ରୋଷେଇ ବି ସେମିତି ସୁନ୍ଦର। କ'ଣ କହିବି, ଲାଜ ମାଡ଼ୁଛି ମୋ ନିଜ ପ୍ରଶଂସା ନିଜେ କରିବି। ଏମାନେ ତ କେହି କରିବେନି। ମୋତେ କେହି ସହିପାରନ୍ତିନି ଆମ ଅଫିସରେ କେହି, ଶେଷରେ ସୁଦର୍ଶନ ବି ସହିପାରନ୍ତିନି।
ଆଚ୍ଛା, ଏମିତି କି? ନା ନା, ସବୁ ମିଛ କଥା।
କୋଉଟା ମିଛ କହିଲି? ମୁଁ ରୋଷେଇ କରୁଛି ସେଇଟା ମିଛ? କହୁନା, କୁହ।
ନାଇଁ ନାଇଁ, ରୋଷେଇ ବଢିଆ ହେଇଛି। ଛୋଟ ଛୁଆ ରୋଷେଇ କରିବ ନା ବଢିଆ ହବ।
ବଢ଼ିଆ ବଢ଼ିଆ ରୋଷେଇ। ଗାଇସ୍, ମୁଁ ଏଥିରୁ ତିନିଥର ଖାଇସାରିଲିଣି, ତିନିଥର ଖାଇସାରିଲି। ଲାଷ୍ଟ ଟାଇମ୍ ମୋର ଫଟୋ ମୁଁ ଆଉ ଥରେ କହିଦେଉଛି।
ଏଇଟା ଫାଇନାଲ ଭିଡ଼ିଓ ପାଇଁ।
ଫାଇନାଲ ଭିଡ଼ିଓ ହେଲା। ଖାଇବା ପୁରା ଟେଷ୍ଟି।
ଖାଇବା ଟେଷ୍ଟି।
କି ଲୋକ ଭାଇ, ଆଜି ଫ୍ରେଣ୍ଡସିପ୍ ଡେରେ ଆମର ଅଲଗା ପ୍ରକାର ଖାଇବା ହେଇଛି। ଡାଲି।
ଭାଇ, ସାଇଡ୍ ଟିକେ ଦିଅ ଭାଇ। ଆଜ୍ଞା ସାର୍, ଦଉଛି। ଆଳୁ ଦେବି? ଆଉ ପିସ୍ କିଛି ନେଇ ଦଉଛି ଦଉଛି ରହି। ସେ କଲିଜା କହିଥିଲେ ବୋଧେ, ଏଇଟା କଲିଜା।
ଆଉ ଲେଖିଦିଅ ଥ୍ରୋ here.
Use ମି।
ଦେଖି ମାଲିକେ ସଫିସିଏଣ୍ଟ ମାଲ ରେଟ୍ କାହିଁ ସାଲାଡ କାହାକୁ?
ହାଇ ଫ୍ରେଣ୍ଡସ୍। ପ୍ରିୟ ଭାଇ କୋଉଠି କେବେ ଖାଆନ୍ତିନି, ଏଇଠି ସ୍ନେହ ଖାଇଲେ, ପ୍ରେମ ଖାଇଲେ, ଭଲ ପାଇବା ଖାଇଲେ।
ନ ସବୁ ଖାଇଯାଅ।
ମୁଁ ଆଉ ଖାଇପାରିବିନି।
ଜାଣିପାରିଲି ନୟାଗଡ଼ ନା।
ଏ ଅନିଲ, ଜବରଦସ୍ତି କରନା, ଜବରଦସ୍ତି।
ଆଉ ଜବରଦସ୍ତି ଦଉନି।
ଜବରଦସ୍ତି କଣ ନା, ସେ ପୁଣି ଏଇଠି ହୀରାକୁଦ ଭାଙ୍ଗିଯିବ।
କଣ ହେଲା?
ପ୍ରିୟ ଭାଇ।
ଏ ଦେ ନା, ନଷ୍ଟ କରନା, ସେ ଖାଇ
ନଷ୍ଟ କରୁନି ସାର୍, ପଚାରୁଛି ତାକୁ ଦେବି କି ବୋଲି।
ହଁ, ତମର ସେ ଭିଜୁଆଲ ଆଉ ଗ୍ରାଫିକ୍ସର।
ସାର୍, କଥା ହଉଛି କଣ କହିଲେ?
हम किशोर भाई ना, किशोर भाई ना। अरे दिनेश भाई, दोनों लगे भाई।
ୟାକୁ ଦିଅ, ଏଠୁ ଆକୁ ଦିଅ।
ଝୋଳ ଝୋଳ ଦେବି ଚିକୁ?
ଅଛି। ଦଉଛି। ଏ ଝୋଳ କଣ? ଚିକୁଟା ଲଙ୍କା ଦିଅ। ଝୋଳ ଖଣ୍ଡ ଆଉ।
ଆମ ମେନ୍ ଲୋକ ଅଛି ଏଠି ବ୍ରଦର, ଦେଖୁନୁ କଣ କିଏ।
ନାଇଁ, ସିଏ କହିଛି, ମୁଁ ସେ ଝିଅକୁ ଡାଇରେକ୍ଟ କଣ୍ଟାକ୍ଟ କରୁଛି। ଇଏ କହୁଛି ତାକୁ ଆସିବି। ନାଇଁ ଝିଅ, ମୁଁ ମିଛ କହୁଛି କି?
ନାଇଁ, ମିଛ।
ସନ୍ତୋଷ, ଲାଜ କଣ? ଆଉ କଣ ଖାଇବୁ କି? ଆଉ ବାହାର ଦେ। ହେଠି।
ବସିଥିଲି, ରାମ, ତୁମେ ଏଠି କ'ଣ କରୁଛ? ତୁମେ ଏଠି ଦିଅ, ଖାଲି ତାର ଦିଅ ବୋଲି ଚିଲେଇକିରି କହିବ।
ହର ଭାଇ, ଏଠି ସମସ୍ତେ ମନେ ପକାଉଛନ୍ତି, ଆସନ୍ତୁ ଭୋଜି ଖାଇବେ।
ଯାହା କରୁଛ କର, ଖାଇକି ସାର୍ଙ୍କ ସୋଫାରେ ପୋଛାପୋଛି କରିବନି, ବରଂ ମୋ ଡ୍ରେସ୍ ନେଇକି ପୋଛିଦବ। ରାଜଗୁରୁ ସାର୍ଙ୍କ ଭଳିଆ ପରିଷ୍କାର ଲୋକଙ୍କ ପାଖରେ ପୋଛାପୋଛି କରିବନି ଦୟାକରି।
ତୁମେ ଏମିତି ସକାଳେ ଘଣ୍ଟାଏ ଆସିକି ମାରିଦଉନ ସବୁ ଦଉଛି ଦଉଛି।
ମୋର ବି।
ଯାହା ଯାହା ମିଳିବ।
ଏଇଟା ନୀଳ ଡ୍ରମ୍ ପରେ ନୀଳ ଜରି।
ଭଲ ହେଇଛି ଡ୍ୟାମେଜ।
ତ।
ତ ଏଠୁ ଆମେ ଭୋଜି ଭାତ ସାରି ଅଫିସରୁ ମୁଁ ଗଲାବେଳେ ଆମର ତଳେ ଯେଉଁ ଗ୍ରାଉଣ୍ଡ ଫ୍ଲୋରରେ କିଛି ଫଙ୍କସନ୍ ଚାଲିଥିଲା ଆଉ ବହୁତ ହି ବଢ଼ିଆ ବଢ଼ିଆ ଗୀତ ଚାଲିଥିଲା। "गुलाबी आँखें जो तेरी देखी", ଏଇ ଗୀତଟା ଚାଲିଥିଲା। ମୋତେ ଏଇଟା ବହୁତ ହି ବଢ଼ିଆ ଲାଗେ, one of my favourite song. But ଗୀତ ତ ଦେଇହେବ ନା, ବହୁତ ସୁନ୍ଦର ସେମାନେ ଗାଉଥିଲେ ଆଣ୍ଡ ବହୁତ ସାରା ଲୋକ ସେଠି ଥିଲେ। ବଟ୍ ବାହାରେ ମୋତେ ଯେହେତୁ ଯିବାର ଥିଲା, ତ ମୁଁ ତରତର ତରତର ହେଉଥିଲି ଆଣ୍ଡ ବହୁତ ମଜା ଲାଗୁଥିଲା କି ଫ୍ରେଣ୍ଡସିପ୍ ଡେରେ ଗୋଟେ ବହୁତ ସୁନ୍ଦର ପ୍ରୋଗ୍ରାମ୍ ଗୋଟେ ମାନେ ତଳେ ଗୋଟେ ଆରେଞ୍ଜ ହେଇଥିଲା ଆଣ୍ଡ ବହୁତ ସାରା ଲୋକ ଯେଉଁମାନେ ଆସୁଥିଲେ ବୁଲିବା ପାଇଁ, ସେମାନେ ଆଟଲିଷ୍ଟ ଟିକେ ଏନ୍ଜୟ କରୁଥିଲେ, ବହୁତ ଖୁସି ହେଉଥିଲେ ଦେଖିକି। ମୋତେ ବହୁତ ଭଲ ଲାଗୁଥିଲା। ହେ ଗାଇସ୍, ଭୋଜି ଭାତ ସାରି ସବୁ ମଜାମସ୍ତି କରି ପଳେଇ ଆସିଲୁ ଆଣ୍ଡ ଏଇଟା ହେଉଛି ନେକ୍ସଟ ଡେ। ତ ଯେହେତୁ ମୁଁ ଏଣ୍ଡ କରିନଥିଲି କାଲି, ପୁରା ଭୋଜି ଭାତ ଖାଇକି ତାପରେ ପୁଣି ଅଫିସ୍ ବି ମୋର ଥିଲା। ଅଫିସ୍ ସାରିକି ଆସିଲାକୁ ପୁରା ବହୁତ ଲେଟ୍ ହେଇଗଲାଣି। ଆଣ୍ଡ ୟେସ୍, ଫ୍ରେଣ୍ଡସିପ୍ ଡେ ଏମିତି କେବେ ସେଲିବ୍ରେସନ୍ କରିନଥିଲି ମୁଁ, ବହୁତ ହି ବଢ଼ିଆ ସେଲିବ୍ରେସନ୍ ହେଲା। ଆଣ୍ଡ ସବୁଠୁ ବେଷ୍ଟ ଲାଗି ସାର୍ମାନଙ୍କ ସହିତ। ଆଣ୍ଡ ଏଇସବୁ ପ୍ଲାନ୍ ସାର୍ମାନେ ହିଁ କରିଥିଲେ। ଆମର ଯେଉଁ ସିନିୟର ସାର୍ ଅଛନ୍ତି, ସଂଗ୍ରାମ ସାର୍ ଅଛନ୍ତି ଆଣ୍ଡ ରାଜଗୁରୁ ସାର୍, ସେମାନେ ସବୁ ପ୍ଲାନ୍ କରିଥିଲେ କି ଆମେ ଏମିତି ଏମିତି ଗୋଟେ ଭୋଜି କରିବା, that B friendship ଡେରେ। ଆଣ୍ଡ ବହୁତ ହି ବଢ଼ିଆ ଲାଗିଲା। ସାର୍ଙ୍କ ଘରେ ଭୋଜି ହେଲା, ସବୁ ପିଲା ଥିଲେ, ବହୁତ ମଜାମସ୍ତି ହେଲା, ଆମ ପୁରା ଟିମ୍ ଥିଲା ଆଣ୍ଡ ବହୁତ ମଜା ହେଲା। ଗୋଟେ ଫ୍ରେଣ୍ଡସିପ୍ ଡେ ସମସ୍ତେ ମାନେ ସାର୍ମାନଙ୍କ ସହିତ ଗୋଟେ ଫ୍ରେଣ୍ଡର ଏଇ ଯେଉଁ ଗୋଟେ ରିଲେସନ୍ ଗୋଟେ ଅଲଗା ପ୍ରକାର ଲାଗୁଥିଲା। ଆଣ୍ଡ ସାର୍ମାନେ ବହୁତ ମଜାମସ୍ତି କରୁଥିଲେ। ଆମେ କ'ଣ ସାର୍ଙ୍କୁ ଯେତେବେଳେ ଆମେ ଅଫିସରେ ଦେଖୁ, ଗୋଟେ ଅଲଗା ଲୁକ୍ରେ ଥାଏ, ଏଇଟା କାମ କର, ଏମିତି କର, ସେମିତି କର, ଗୋଟେ ଡର ଥାଏ। ସେଠି ବି ଡର ଥିଲା ଯେତେବେଳେ ଭୋଜି ବି କରୁଥିଲୁ, ବଟ୍ ସାର୍ ମାନେ ବହୁତ କ୍ଲୋଜଲି ମିଶୁଥିଲେ, ଏମିତି କର, ଏଇଟା ମଜାମସ୍ତି, ମାନେ ଗୋଟେ ବହୁତ ବଢ଼ିଆ ମଜା ହେଉଥିଲା, ବହୁତ ବଢ଼ିଆ ବଢ଼ିଆ ସବୁ କମେଡ଼ି ହେଉଥିଲା। ଆଣ୍ଡ ଆମେ ବହୁତ ହି ବଢ଼ିଆ ସେ ଏନ୍ଜୟ କଲୁ। ଆଣ୍ଡ ଭୋଜି ବହୁତ ଟେଷ୍ଟି ଥିଲା। ରିତୁ ଦି ମଟନ୍ କରିଥିଲେ। ଯେହେତୁ ମୁଁ ଭେଜିଟେରିଆନ୍, ମୁଁ ତ ନନଭେଜ୍ ଖାଇନି, ବଟ୍ ସମସ୍ତେ କହୁଥିଲେ କି ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ଆଣ୍ଡ ସେ ଆଗରୁ ବି ବହୁତ ଭଲ ମାନେ ରୋଷେଇ କରନ୍ତି ବୋଲି ମଟନ୍ଟା ମୁଁ ଶୁଣିଛି, ବଟ୍ ମୁଁ ତାଙ୍କ ହାତ ରନ୍ଧା ମଟନ୍ କେବେ ଖାଇନି। ଆଣ୍ଡ ମୁଁ ତ ଭେଜିଟେରିଆନ୍, ଆଉ କ'ଣ କରିବା? ବଟ୍ ବାକି ସବୁ ରୋଷେଇ ଯେ ଯେତେବେଳେ ଯାହା ବି ଆଣନ୍ତି ଭେଜ୍ ବାଲା, ମୁଁ ଖାଇଛି, ବହୁତ ଭଲ ରୋଷେଇ କରନ୍ତି, ବହୁତ ବଢ଼ିଆ ସେ ରୋଷେଇ କରିଥିଲେ। ଆଣ୍ଡ ସବୁ ଯେଉଁମାନେ ସବୁ ଯୋଗାଡ଼ୁ, ସେମାନେ ଫଟାଫଟ ସବୁ କଟାକଟି କରି ତାଙ୍କ ସହିତ ବି ବଢ଼ିଆ ସେ ସବୁ ମ୍ୟାନେଜ୍ ହେଉଥିଲା। ଆଣ୍ଡ ବହୁତ ଏନ୍ଜୟ କରୁଥିଲେ, ବହୁତ ଏନ୍ଜୟ। ସାର୍ ଗୋଟେ, ରାଜଗୁରୁ ସାର୍, ତାଙ୍କ ଘରେ ଯେହେତୁ ଭୋଜି ଥିଲା, ସାର୍ ଗୋଟେ ଚା ଗୋଟେ ବନେଇକି ଦେଲେ, ଏତେ ଟେଷ୍ଟି ବାଲା ଚା, ମୁଁ କ'ଣ ଆଉ କହିବି, ମୁଁ ପୁରା ଫ୍ୟାନ୍ ହେଇଗଲି। ସାର୍ ବହୁତ ଟେଷ୍ଟି ବାଲା ଟି ଥିଲା ଆଣ୍ଡ ବହୁତ ଏନ୍ଜୟ କରିଥିଲୁ। ଆଣ୍ଡ ଭେଜ୍ରେ ସବୁ ଯାହା ଯାହା ବି ହେଇଥିଲା, ସବୁ ପୁରା ଟେଷ୍ଟି ବାଲା ଥିଲା। ଆଣ୍ଡ ୟେସ୍, ଆଣ୍ଡ ଏଇ ବ୍ଲଗ୍ଟା କେମିତି ଲାଗିଲା ଆଣ୍ଡ ଫ୍ରେଣ୍ଡସିପ୍ ଡେର, ପ୍ଲିଜ୍ କମେଣ୍ଟ କରିବେ, ଢେର ସାରା ଭଲ ପାଇବା ଦେବେ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନୂଆ ଭିଡ଼ିଓରେ। ସେତେବେଳେ till then keep smiling, take care and ହଁ, lots of love. Bye bye.